ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସେମିତି ସେମିତି ଅଛି। ଆପଣଙ୍କର ଆଜି ଦିନଟା କେମିତି କ'ଣ ଗଲା ସାଙ୍ଗମାନେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ କରିଦେବେ ସାଙ୍ଗମାନେ ବହୁତ ସାରା like, share, comment and subscribe. ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଲକ୍ ଖରାପ ଆସିଲେ ମାନେ ଘରେ ବସିଥିଲେ ବି ମାନେ କ'ଣ ବି ହେଇପାରେ, ସେଇଟା ମୁଁ ନିଜେ କାଲି ମୋ ନିଜ ଏକ୍ସପିରିଏନ୍ସରୁ ବୁଝିଗଲି ସାଙ୍ଗମାନେ, କି ମାନେ ଲାଇଫ୍ଟା ଏମିତି ଯେତେ ଭାବୁଛେ ଯେତେ ଇଜିଲି, ସେଟା ସେତେ ଇଜିଲି ନୁହେଁ। ତ କାଲି ସେ ଝିଅ ମୁଁ ଫାଷ୍ଟ ରୋଷେଇ କଲି, ଖାଇଲେ। ଖାଇଲା ପରେ ସେ କହିଲା, "ମାମା, ମୁଁ ଟିକେ ବାହାରକୁ ବୁଲିବା ପାଇଁ ଯାଉଛି।" ସେ ଶୋଇ, ମୁଁ ପୁରା ରେଡ଼ି କରିଥିଲି। କହିଲା, "ମୁଁ ଶୋଇବି।" ମୁଁ କହିଲି, "ହଉ ଠିକ୍ ଅଛି, ତୁ ଶୋଇବୁ, ଯା ଶୋଇପଡ଼ିବୁ।" "ନା ନା ନା, ତମେ ମୁଁ ଟିକେ ବାହାରୁ ଖାଇଲେ ସାଙ୍ଗେ ସାଙ୍ଗେ ବୁଲିକି ଆସୁଛି।" ଏତିକି କହିକି ସାଙ୍ଗମାନେ ବାହାରକୁ ଗଲା। ସେ କ'ଣ ହେଲା, ଗୋଟେ ତାର ପଡ଼ିଥିଲା, ୱେୟାରଟା, ଏଇ ଇଲେକ୍ଟ୍ରିକ୍ ଯେଉଁ କେବୁଲ୍ ୱେୟାର ଥାଏ, ସେ ୱେୟାରଟା ପଡ଼ିଥିଲା, କେବୁଲ୍ ୱେୟାରଟା ପଡ଼ିଥିଲା। ତାପରେ ସେ ଯାଇଛି ସେଠିକୁ, ତ ଗୋଡ଼ ଝୁଣ୍ଟି ପଡ଼ିଛି କି କ'ଣ ହେଇଛି ମୁଁ ଦେଖିନି। ସେ ପୁରା ମାନେ ଝୁଣ୍ଟିକି ଯାଇକି ସେ ଘର ସାମ୍ନାରେ ଗୋଟେ ଡ୍ରେନ୍ ଅଛି, ଡ୍ରେନ୍ରେ ପଡ଼ିଯାଇଛି ସେ। ମାନେ ମୁଁ ସେ ଗଲା, ମୁଁ ତା ପଛେ ପଛେ ଗଲି। ତାପରେ ମୁଁ ବି ଭାବିଲି, କହିଲି ସେଠି ଗୋଟେ ସକାଳେ ୱେୟାରଟେ ପଡ଼ିଥିଲା, ସେଠି ଝୁଣ୍ଟିବ କି? ଏମିତି ମୋ ଦିମାଗକୁ ଆସିଲା। ମୁଁ କହିଲି, ସେଠି ଝୁଣ୍ଟି ଯିବ କି? ଏମିତି ଭାବିକି ମୁଁ କହିଲି, ନା ନା, ମୁଁ ଯାଏ, ତାକୁ କହିଦେବି କି ମାମା, ସେଠି ଗୋଟେ ୱେୟାରଟେ ପଡ଼ିଛି ବୋଲି। ମୁଁ ଜଷ୍ଟ ଗଲାବେଳକୁ ସେ ଅଲରେଡ଼ି ସେ ୱେୟାରରେ ପୁରା ଗୋଡ଼ ଇଏ ହେଇଯାଇଛି। ମୁଁ ପୁରା ଡରିଗଲି। ମୁଁ କହିଲି ସେ ଡ୍ରେନ୍ରେ ପଡ଼ିଯିବ ଭାବିକି ଧରିଲା ବେଳକୁ, ତାପରେ ସିଏ ଡ୍ରେନ୍ରେ ପଡ଼ିଗଲା। ମୁଁ ତାକୁ ଧରିବା ଚକ୍କରରେ ମୁଁ ବି ପଡ଼ିଗଲି। ଦୁଇ ଜଣ ଯାକ ଆମେ ପଡ଼ିଗଲୁ। ତ ତାର ପୁରା ମୁଣ୍ଡ ପଛପଟ ବହୁତ ଜୋରେ ମାଡ଼ ହେଇଯାଇଥିଲା। ଯଦି ବି ଟିକେ ବି ଯେଉଁ ମୁଁ ନ ଧରିଥାନ୍ତି, ସେମାନେ ମୁଁ ନ ପଡ଼ିଥାନ୍ତି, ତାହେଲେ କ'ଣ ଯେ ହେଇଥାନ୍ତା, ତାପରେ ଆଉ କିଛି କହି ହେଇନଥାନ୍ତା ସାଙ୍ଗମାନେ। ସେ ଯେଉଁ ଯେତେ ସ୍ପିଡ଼ଲି ପଡ଼ିଲା ସେ ଡ୍ରେନ୍ ଭିତରେ, ମୁଁ ତ ପୁରା ଆଖି ବନ୍ଦ କରିଦେଇଥିଲି। ମୁଁ କହିଲି, ମୋର ଯାହା ହେଉଛି ହଉ, ଯେମିତି ହଉ, ମୋତେ ତାକୁ ତା ମୁଣ୍ଡଟାକୁ ସେଭ୍ କରିବାର ଅଛି। ବଡି ଯେମିତି ସେମିତି ହେଲେ ବି ଠିକ୍ ହେଇଯିବ, କିନ୍ତୁ ମୁଣ୍ଡଟା ଥରେ ପଛପଟଟା ମାଡ଼ ହେଇଗଲେ ମାନେ ଆଉ କିଛି କରିହେବନି। ମୁଁ ପୁରା ମୋ ପୁରା ଜାନ୍ ଲଗେଇକି ମୁଁ ତାକୁ ପୁରା ଜୋରରେ ଧରିଲା ବେଳକୁ ମୁଁ ବି ପଡ଼ିଗଲି, ସେ ବି ଡ୍ରେନ୍ ଭିତରେ ପଡ଼ିଗଲା। ତ ଡ୍ରେନ୍ ପଡ଼ିଲା ବେଳକୁ ମୁଁ ପୁରା ପଡ଼ିଲା, ମୋ ଗୋଡ଼ ଦୁଇଟା ପୁରା ତା ଭିତରେ ସେଟ୍ ହେଇଗଲା। ପୁରା ଅଣ୍ଟାଟା ଏତେ ଜୋରରେ ମାଡ଼ ହେଇଗଲା, ପୁରା ବଡି ପୁରା ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ଏମିତି ଛାଡ଼ି ଯାଇଛି ପୁରା। ଗୋଡ଼ ହାତ କେଉଁଠି ବି କିଛି ଜାଗା ନାହିଁ ସାଙ୍ଗମାନେ। ପୁରା ମୁଁ ବାହାର କଲି ସାଙ୍ଗମାନେ, ଆପଣ ଇମାଜିନ୍ କରିପାରିବେନି। ମୁଁ ତାକୁ ମାନେ ମୁଁ ନିଜେ ମୁଁ ଯେତେବେଳେ ଫାଷ୍ଟ ଟିକେ ରିଲାକ୍ସ ଟିକେ ଉଠିବା ପାଇଁ ଚେଷ୍ଟା କଲି, ଜମା ବି ଉଠି ପାରିଲିନି। ସେ ଅଣ୍ଟା ଆଉ ଗୋଡ଼ ମୁଁ ପୁରା ମାନେ ତା ଭିତରେ ସେଟ୍ ହେଇଯାଇଥିଲି। କିନ୍ତୁ କଷ୍ଟେ ମଷ୍ଟେ ବାହାରିଲି। ତାକୁ ପୁଣି ବାହାରକୁ ଏମିତି ଉଠେଇକି ଆଣିଲି ଦୁଇ ହାତରେ, ପୁଣି ନିଜେ ଉଠେଇକି ଆଣିକି ଖାଲି ଜଷ୍ଟ ସୋଫାରେ ତାକୁ ରଖିଦେଲି। ଆଉ ତାପରେ ମୁଁ ନିଜେ କେମିତି ପଡ଼ିଗଲି ମୁଁ ବି ଆଉ ଜାଣିନି ସାଙ୍ଗମାନେ। ମୁଁ କେମିତି ହସ୍ପିଟାଲ ଗଲି, କେମିତି କ'ଣ ହେଲା ମୁଁ ଜାଣିନି। ମୁଁ ଯେତେବେଳେ ହସ୍ପିଟାଲରେ ଦେଖିଲି, ମୁଁ କହିଲି, ମୋ ଝିଅ ଭଲ ଅଛି କି ନାହିଁ ଆଗ କୁହ, କ'ଣ ହେଇଛି କ'ଣ ନାହିଁ ତାର। ତ ଦେଖିଲା ବେଳକୁ ସେ ନର୍ମାଲି ବସିଥିଲା। ମୋତେ ଟିକେ ରିଲାକ୍ସ ଲାଗିଲା କି ଯାହା ହଉ ତାର କିଛି ହେଇନି ବୋଲି। ତାପରେ ଅଣ୍ଟାଟା ମାଡ଼ ହେଇଯାଇଛି, ସେ ଦିନେ ଦୁଇ ଦିନେ ଠିକ୍ ହେଇଯାଇଥିବ, କିନ୍ତୁ ଯେଉଁ ସିଚୁଏସନ୍ରେ ସେ ଯେଉଁ କଣ୍ଡିସନ୍ରେ ସେ ପଡ଼ିଥିଲା, ମୁଣ୍ଡ ପୁରା ମାନେ କ'ଣ ହେଇଥାନ୍ତା ମାନେ କହିହେବନି। ଆଉ ଏତେ ପୁରା ଏକ ତ ସେ ପତଳାଟା ପୁରା ଉଡ଼ିଗଲା ଯେମିତି ପୁରା ସେ ଡ୍ରେନ୍ ଭିତରକୁ। ଲକ୍ ଯେମିତି ଗୋଟେ ମାନେ ଖରାପ ଟାଇମ୍ ଆସିଲେ ଯେମିତି ଚାଲୁ ଚାଲୁ ଜୀବନ ଚାଲିଯାଏ, ମାନେ ସେଇଭଳିଆ ମାନେ ପରିସ୍ଥିତି। ମୁଁ କେବେ ବି ଲାଇଫ୍ରେ ଏତେ ଏମିତି ସିଚୁଏସନ୍ ଦେଖିନାହିଁ। ଶୋଇବା ଲୋକ ଯାଇକି ଡ୍ରେନ୍ରେ ପଡ଼ିଛି, ଆଉ ସେ ତା ଚକ୍କରରେ ମୁଁ ପଡ଼ିଲି, ସିଏ ପଡ଼ିଲା। ମାନେ ଆଉ କ'ଣ କହିବି, ଆଉ କୁହନ୍ତୁନି ସାଙ୍ଗମାନେ। ମୁଁ ତାକୁ କେଉଁ କଣ୍ଡିସନରେ ଆଣିକି ତାକୁ ସୋଫାରେ ପକେଇକି, ମୋର ବି ଆଉ ମୁଁ ଜାଣିନି ଛୁଆ କୁଆଡ଼େ ଗଲେ, ଇଏ କୁଆଡ଼େ ଗଲେ। ତାପରେ ପୁଅ ଘରେ ଥିଲା, ସିଏ ବାପାଙ୍କୁ ଫୋନ୍ କଲା, ସିଏ ଆସିଲେ। ସେ ଆସିଲା ପରେ ଆମକୁ ହସ୍ପିଟାଲ ନେଇକି ଗଲେ। ତାପରେ ମୁଁ ହସ୍ପିଟାଲରେ ହିଁ ମୁଁ ଟିକେ ଦେଖିଲି କି ହଁ, ଝିଅ ଭଲ ଅଛି। ମୋ ମାଇଣ୍ଡରେ ଖାଲି ଚାଲିଥିଲା କି କ'ଣ ହେଇଛି, କ'ଣ ହେଇଛି, ଚାଲିପାରୁଛି କି ନାହିଁ, ଚାଲିପାରୁଛି କି ନାହିଁ ସିଏ, ମୁଁ ତ ଚାଲିପାରୁନି, ସିଏ ଚାଲିପାରୁଛି ତ, ଏମିତି ଭାବିକି ତାପରେ ଦେଖିଲି ନା ସେ ଭଲ ଅଛି ଆଉ ସେ ଚାଲିପାରୁଛି, ଠିକ୍ ଅଛି ସେ। ତାପରେ ଟିକେ ମୋ ମନକୁ ରିଲାକ୍ସ ଲାଗିଲା। ତାପରେ ସନ୍ଧ୍ୟାବେଳେ ପୁଣି ଘରକୁ ଆସିଲୁ। ଆଉ କ'ଣ ଆଉ କହିବି ସାଙ୍ଗମାନେ, ଲକ୍ ଖରାପ ହେଲେ ଏମିତି ଯେ ସିଚୁଏସନ୍ ହୁଏ, ଭଗବାନ କେଉଁଠି କ'ଣ କରନ୍ତି କେତେବେଳେ ମାନେ କିଛି କହି ହୁଏନି। କ'ଣ କରିବି, ଏଇଭଳିଆ ଦେଖନ୍ତୁ, ଖାଇକି ଶୋଇବା ଲୋକ ମା ଛୁଆ ଯାଇକି ଆମେ ହସ୍ପିଟାଲରେ, ପୁଣି ଡ୍ରେନ୍ରେ, କ'ଣ କହିବି ଆଉ।
ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ କ'ଣ ହେଉଛି।
ॐ ଭୂର୍ଭୁବସ୍ୱଃ ତସ୍ମୈ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ଭୂର୍ଭୁବସ୍ୱଃ
ତସ୍ମୈ ପରେୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ଶାନ୍ତି ଶାନ୍ତି ଶାନ୍ତି।
ଏଇଠି ସାଙ୍ଗମାନେ, ମୁଁ ଛୋଲେ ଆଉ କରି ବନେଇବି ଏବେ ମୁଁ। ତ ଆଜି ମୋର ମଣ୍ଡେ ଥିଲା, ଯେହେତୁ ବିନା ପିଆଜ ରସୁଣ ଥିଲା, ତ ମୁଁ ଏଥିରେ ଟମାଟର, କାଜୁ, ଜିରା, ଅଦା, ଶୁଖିଲା ଲଙ୍କା ତାକୁ ମୁଁ ବାଟି ନେଇଛି। ଏଠି ଛୋଲେକୁ ବଏଲ୍ କରିଦେଇଛି। ଏବେ ସେୟାକୁ ମସଲାଟାକୁ କଷିକି ସେଥିରେ ବି ଟିକେ କରି ପାଉଡ଼ର ଦେଇକି ସେ ମସଲାଟାକୁ ଏବେ ଆମେ କଷିବା। ମସଲାକୁ ଭଲ ଭାବରେ ଗୋଳେଇ ଦେଇକି ହଳଦୀ, ଲଙ୍କା, ଜିରା, ଧନିଆ, କରି ପାଉଡ଼ର, ଟିକେ ଶୁଖା ମସଲା ପକାଇକି ତାକୁ ଭଲ ଭାବରେ ଆମେ କଷିଦେବା। କଷିଦେଲା ପରେ ଏବେ ସେଥିରେ ଆମେ ଟିକେ ଦେବା ଘରର ଯେଉଁ ରଖିଥିବା ମଲାଇ। ଯଦି ଆପଣଙ୍କ ପାଖରେ ମଲାଇ ନାହିଁ ତ ଦହି ବି ଦେଇପାରିବେ। ମୋ ପାଖରେ ଯେହେତୁ ମଲାଇ ଥିଲା, ମୁଁ ଘରେ ଷ୍ଟକ୍ ରଖେ, ତ ସେଇ ମଲାଇକୁ ଏବେ ଦେଇଦେଲି। ସେ ମଲାଇକୁ ଦେଇଦେଇକି 2 ସ୍ପୁନ୍ ତାକୁ ଭଲ ଭାବରେ ପୁରା ମଲାଇ ସହିତ ପୁରା ମସଲାଟାକୁ ପୁରା ଭଲ ଭାବରେ ଆମେ ତାକୁ ମିକ୍ସ କରିବା, ଯେମିତି ପୁରା ମସଲା ସହିତ ସେ ପୁରାପୁରି ମିଶିଯିବ। ଦେଖନ୍ତୁ କେମିତି ମିଶିଗଲା। ଏବେ ମୁଁ ଏଇଟା ଘରରେ ଗୋଟେ ପନିର ବନେଇଥିଲି, ତ ସେଇଥିରେ ଛୋଲେରେ ପକାଇବା ପାଇଁ, ବଟ୍ ମୁଁ ସେଇଟା ଆଉ ପକେଇଲିନି, ଲେଟ୍ ହେଇଯାଇଥିଲା। ତା ଦେହ ଏତେ ପେନ୍ କରୁଥିଲା ନା, ଆଉ କିଛି କାମ କରିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଏଠି ମୁଁ ବନେଇ ନେଉଛି ଚକୁଳି। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଇଏରେ ମୁଁ ସେତେବେଳୁ ସନ୍ଧ୍ୟାବେଳେ ବାଟି ଦେଇଥିଲି ଆଣଟା, ତ ମୁଁ ଚକୁଳି ବନେଇବା ପାଇଁ ସବୁ ରେଡ଼ି କରିଦେଉଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି। ଇଏ ହେଇଗଲା ଆମର ଭଲ ଭାବରେ ପୁରା ମସଲା ସହିତ କଷି ହେଇଗଲାଣି। ଏବେ ଏଥିରେ ଆମେ ପକାଇଦେବା ଛୋଲେ। ଛୋଲେ ପକାଇ ଦେଇକି ତାପରେ ପୁଣି ତାକୁ ଗୋଳେଇକି ଟିକେ ଘୋଡ଼େଇ ଦେବା। ଆଉ ଏବେ ଛୋଲେ ପକାଇଦେବା। ଏତେ ଅଳ୍ପ ଛୋଲେ ମୁଁ କରିଥିଲି। ଛୋଲେ ପକାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଘୋଡ଼େଇ ଦେବା। ସେ ଟିକେ ଫୁଟିଗଲା ପରେ ଅଳ୍ପ ଟିକେ ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହିଁବେ, ଟିକେ ପାଣି ଆଡ଼୍ କରିପାରିବେ, ବଟ୍ ମୋତେ ଗ୍ରେଭି ଟିକେ ଏତେ ଶୁଖା ଶୁଖା ଟାଇପ୍ର ଭଲ ଲାଗେ, ତ ମୁଁ ଏମିତି ବନେଇଛି। ଦେଖନ୍ତୁ, ଏବେ ମୋର ଫାଇନାଲି ହେଇଗଲାଣି, ପୁରା ତରକାରୀ ପୁରା ରେଡ଼ି। ଏବେ ଟିକେ ମୁଁ ଓହ୍ଲେଇଲା ବେଳକୁ ସେଥିରେ ଟିକେ ବଟର୍ ପକାଇଦେବେ। ବଟର୍ ପକାଇଦେଲେ ତରକାରୀଟା ଟିକେ ବଢ଼ିଆ ଟେଷ୍ଟ ଆସିବ। ତ ତାପରେ ପୁରା ବଟର୍ ଦେଇକି ଗରମ ମସଲା, ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେବେ। ଆପଣଙ୍କର ଛୋଲେ ଇଜି ପ୍ରୋସେସ୍ରେ ହେଇଗଲା, ବେଶୀ କିଛି କରିବାକୁ ପଡ଼ିବନି। ଓନ୍ଲି ଏବେ ଗରମ ମସଲା ମୁଁ ଦେଇଦେଲି, ତାପରେ ବଟର୍, ତାପରେ ଧନିଆ ପତ୍ର ଦେଇକି ଘୋଡ଼େଇ ଦେବେ। ବାସ୍, ହେଇଗଲା ଆପଣଙ୍କର ଛୋଲେ।
ଝିଅ ଖୁଆଇଦେବି ନା ନିଜେ ଖାଇବ?
ମୁଁ ନିଜେ ଖାଇବି।
ଖାଇଦେ, ଜଲ୍ଦି ଜଲ୍ଦି ଖା, ଥଣ୍ଡା ହେଇଯାଉ ଟିକେ। ବାବୁ, ତୋ ପାଇଁ ଆଉ ଆଣିବି ଚକୁଳି?
ଲାଗିବ।
She has 1 hour to complete 10 morning routine tasks. If she succeeds, you will win the epic prize behind this mystery door.
ନେ, ହାତ ଉଠା।
Salish has a morning routine she's been doing.
ଆଉ
Comment below who do you think actually picks up his poop when Salish and I walk forward together.
ହୁଁ।
You know,